ଆଜି ହେଉଛି ଅକ୍ଷୟ ତୃତୀୟା। ଅଖି ମୁଠି ଅନୁକୂଳ କଲେ ପ୍ରୀତିରଞ୍ଜନ ଘଡ଼ାଇ। ଆଜି ଅକ୍ଷୟ ତୃତୀୟା କୃଷିଭିତ୍ତିକ ବଡ଼ ପର୍ବ। ଓଡ଼ିଆ ପରମ୍ପରା ପ୍ରତୀକ ଅକ୍ଷୟ ତୃତୀୟା। ଚାଷୀ କରିବେ ଅଖି ମୁଠି ଅନୁକୂଳ। ମୁଠି ଅନୁକୂଳ ଭାବେ ପରିଚିତ ଏହି ଦିନରେ ଚାଷୀମାନେ ନୂଆ ଧାନ ନେଇ ନିଜେ କ୍ଷେତରେ ବୁଣି ହଳ କରିଥାନ୍ତି। ଭଲ ଦିନରେ ଅଖି ମୁଠି ଅନୁକୂଳ କଲେ ଚାଷ କାର୍ଯ୍ୟ ଭଲ ହେବା ସହିତ ଅମଳ ମଧ୍ୟ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବିଶ୍ୱାସ ଆଉ ପରମ୍ପରାକୁ ଆଧାର କରି ଆଜି ପାଳନ କରାଯାଉଛି ଅକ୍ଷୟ ତୃତୀୟା। ରୀତିନୀତି ସହକାରେ ପୂଜାପାଠ କରିବା ସହିତ ଅଖିମୁଠି ଅନୁକୂଳ କରାଯାଇଛି। ସାରା ଓଡ଼ିଶା ପାଳନ କରୁଛି ଅକ୍ଷୟ ତୃତୀୟା। ସୁକିନ୍ଦାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଅକ୍ଷୟ ତୃତୀୟା। ଏ ଅବସରରେ ସୁକିନ୍ଦା କ୍ଲବ ଅତା ପଞ୍ଚାୟତ ରାଜଗୋଲାଠାରେ ଧୁମଧାମରେ ପାଳନ କରାଯାଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ରାଜଗୋଲାଠାରେ ଥିବା ବିଲରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଅକ୍ଷିମୁଠି ଅନୁକୂଳ କରିଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଘଡ଼ାଇଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଅତା ପଞ୍ଚାୟତ ସମିତି ସଭ୍ୟା ଜାନକୀ ଖୁଣ୍ଟିଆ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ବିଜୁ ଜନତା ଦଳର ସୁକିନ୍ଦା କ୍ଲବ ସଭାପତି ବିବେକାନନ୍ଦ ବୋଷ, ବ୍ଲକ ଯୁବ ସଭାପତି ବିଜୁ ଜନତା ଦଳ ସୁକିନ୍ଦା ଜୟନ୍ତ ରାଉତଙ୍କ ସହିତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, Konark news 24।